ରାଜ୍ୟରେ ଆଉ 179 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆଜି ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 179 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚୁଛି, 179 ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 150 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 29 ରହିଛି। ଇଏ ବଡ଼ ଖବର। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଯାହା ସୂଚନା ଦେଇଛି, ବଡ଼ ଖବର ଆସି ପହଞ୍ଚୁଛି, 179 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଅପଡେଟ୍ କୁହନ୍ତୁ ତ, କେଉଁ ଜିଲ୍ଲାରୁ କେତେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ସବୁଦିନ ପରେ ଯଦି ଆପଣ ଦେଖିବେ, ଜୁନ ମାସ ଯୋଉ ଗୁରୁତ୍ୱପୂର୍ଣ୍ଣ କୁହାଯାଉଥିଲା, ସବୁଦିନ ସେଞ୍ଚୁରୀ ମାରୁଛି କରୋନା ରାଜ୍ୟରେ। କୋଉଦିନ 150ରୁ ଅଧିକ, ତ ଆଜି ଦେଖନ୍ତୁ ସଂଖ୍ୟା 179 ଅଛି। ଗତକାଲି ମଧ୍ୟ 165 ଥିଲା। ବଡ କଥା ହେଉଛି ଯେ ଆଜି ଯୋଉ ଆକ୍ରାନ୍ତଙ୍କ ତଥ୍ୟ ଆସିଛି, ସେଥିରୁ ଲୋକାଲ ସଂକ୍ରମଣ 29 ରହିଛି ଏବଂ ଗତକାଲି ମଧ୍ୟ ଲୋକାଲ ସଂକ୍ରମଣ 25 ଥିଲା। ତ କୋଉଠି ନା କୋଉଠି ଯୋଉ ଲୋକାଲ ସଂକ୍ରମଣ ମଧ୍ୟ ବଢୁଛି, ତାହା ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଇଏ ସ୍ଥାନୀୟ ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏବଂ ଆଜିର ତଥ୍ୟ ଆପଣ ଉପରେ ଆପଣ ନଜର ପକାନ୍ତୁ, ଦେଖିବେ ଗଞ୍ଜାମରେ ସବୁଠୁ ଅଧିକ ଆକ୍ରାନ୍ତଙ୍କ ତଥ୍ୟ ଆସିଛି 57 ଜଣ। ଏବଂ କିଛି ସମୟ ପୂର୍ବରୁ, ଗୋଟିଏ ଘଣ୍ଟା ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ଏ ନେଇ ଟ୍ୱିଟ୍ କରି ଅବଗତ କରିଛି ଡିଟେଲ୍ସ ଯେ ଏଇ 57ଙ୍କ ଭିତରୁ ରହିଛନ୍ତି ଯୋଉମାନେ ଫ୍ରଣ୍ଟଲାଇନ କରୋନା ୱାରିୟର୍ସ, ସେମାନେ ମଧ୍ୟ 6 ଜଣ ଅଛନ୍ତି। ଏବଂ ଟ୍ରାଭେଲ ହିଷ୍ଟ୍ରି ଯୋଉମାନଙ୍କର ଅଛି, ତା ଡିଟେଲ୍ସ ମଧ୍ୟ ଜଣା ସବିଶେଷ ତଥ୍ୟ ଦିଆଯାଇଛି। ଏବଂ ତା ସହିତ ଏକଥା ମଧ୍ୟ କୁହାଯାଇପାରେ, ଯୋଉ କଥା ମୁଁ କହୁଥିଲି ଯେ ସ୍ଥାନୀୟ ସଂକ୍ରମଣ ଯଦି ଆପଣ ଦେଖିବେ, କେବଳ ଜୁନ ମାସରେ ହିଁ ଗତକାଲି ସୁଦ୍ଧା ଥିଲା 300 ଏବଂ ଆଜି 29 ସେଥିରେ ଆଡ ହେଲା ପରେ 329 ହବ କେବଳ ଜୁନ ମାସରେ ସ୍ଥାନୀୟ ସଂକ୍ରମଣ। ଏବଂ ମୋଟାମୋଟି ଯଦି ଦେଖିବା ଆଜିର ତଥ୍ୟ, ସେଥିରେ ରହିଛି 15ଟି ଜିଲ୍ଲା ରହିଛି, 15ଟି ଜିଲ୍ଲାରୁ ତଥ୍ୟ ଆସିଛି ଏବଂ 179ର ତଥ୍ୟ 15 ଜିଲ୍ଲାରେ। ଏବଂ ତା ସହିତ ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀର ଯୋଉମାନେ ଯାଇଥିଲେ ଅମ୍ଫନ ଡ୍ୟୁଟିରେ ୱେଷ୍ଟବେଙ୍ଗଲକୁ, ତାଙ୍କର ତଥ୍ୟ ମଧ୍ୟ ଆସିଛି ଆଜି 18। ଏବଂ ଏଇ ଯୋଉ ଯବାନ ମାନେ ଯୋଉମାନେ ୱେଷ୍ଟବେଙ୍ଗଲ ଯାଇଥିଲେ ଅମ୍ଫନ ବାତ୍ୟା ପରେ, ଏମାନଙ୍କ ସଂଖ୍ୟା ଉପରେ ଯଦି ଆପଣ ନଜର ପକେଇବେ, ଏ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି। ଏବଂ କୁହାଯାଇ ପାରିବ ଯେ ଗତକାଲି ସୁଦ୍ଧା ଅମ୍ଫନ ଡ୍ୟୁଟିରେ ସଂଖ୍ୟା ଥିଲା, ଯୋଉମାନେ ଯବାନ ମାନେ ଫେରିଥିଲେ, 206 ଥିଲା। ଆଜି ପୁଣି 18 ମିଶିଲେ 224 ହେଲା। ତ ଇଏ ଗୋଟେ ପ୍ରକାର ଚିନ୍ତା ବଢଉଛି। ଦୁଇ ତିନୋଟି କଥା କୁହାଯାଇପାରେ। ଗୋଟିଏ ହେଉଛି ଜୁନ ମାସରେ ଲୋକାଲ ସଂକ୍ରମଣ ବଢୁଛି। ଦ୍ୱିତୀୟ କଥା ହେଉଛି ଯେ ଫ୍ରଣ୍ଟଲାଇନ ୱାରିୟର୍ସ ଯୋଉମାନେ କରୋନା ଯୋଦ୍ଧା, ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ରାଜ୍ୟରେ ମଧ୍ୟ ଆରୋଗ୍ୟ ହାର ଜାତୀୟ ହାରଠାରୁ ବଢୁଛି। ଇଏ ଗୋଟେ ପ୍ରକାର ଆଶ୍ୱସ୍ତିର କଥା। କିନ୍ତୁ ଅନ୍ୟପଟରେ ଏଇ ଯୋଉ ଦୁଇଟି କଥା ମୁଁ କହିଲି, ଗୋଟିଏ ଲୋକାଲ ସଂକ୍ରମଣ ଏବଂ ଅନ୍ୟପଟେ କରୋନା ଯୋଦ୍ଧା, ଏମାନଙ୍କ ସଂଖ୍ୟା ମଧ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ଯାହା କୁହାଯାଉଥିଲା କି ଜୁନ୍ ମାସ ନିର୍ଣ୍ଣାୟକ ହୋଇପାରେ, ସମ୍ବେଦନଶୀଳ, ଅତି ଗୁରୁତ୍ୱପୂର୍ଣ୍ଣ ଜୁନ୍ ମାସ, କାହିଁକିନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଥିଲା ଜୁନ୍ ମାସରେ। ଏହା ତ ସତ ପ୍ରମାଣିତ ହୋଇସାରୁଛି, କାହିଁକିନା ପ୍ରତିଦିନ ସଂଖ୍ୟା ବଢୁଛି।
ହଁ, ନିଶ୍ଚିତ ଭାବରେ ସେ କଥା ହିଁ ମୁଁ କହୁଥିଲି। ଯଦି ଗଞ୍ଜାମ ଉପରେ ଆପଣ ଖାଲି ତଥ୍ୟ ନଜର ପକେଇବେ, ଗଞ୍ଜାମ ପାଖାପାଖି 853 ହେଲାଣି। କେବଳ ଗଞ୍ଜାମ ଜିଲ୍ଲାରେ ହିଁ 853 ଜଣ ଆକ୍ରାନ୍ତ ହେଲେଣି। ଯଦିଓ ସେମାନଙ୍କ ଭିତରୁ 641 ଜଣ ଭଲ ହୋଇଯାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଇଏ ବର୍ତ୍ତମାନ ସୁଦ୍ଧା ବି 206 ଜଣ ଆକ୍ଟିଭ ଅଛନ୍ତି ଗଞ୍ଜାମରେ ଏବଂ 6 ଜଣ ମୃତ୍ୟୁବରଣ କରିଛନ୍ତି କେବଳ ସେଇ ଜିଲ୍ଲାରେ। ତେଣୁ ଯାହା ମୁଁ କହୁଥିଲି ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କିଛି ସମୟ ପୂର୍ବରୁ ଯାହା ତଥ୍ୟ ଦିଆଯାଇଥିଲା, ଯୋଉମାନେ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 6 ଜଣ ଆକ୍ରାନ୍ତ ହୋଇଛନ୍ତି ଆଜିର 57 ଭିତରେ। ତ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ସରକାରଙ୍କ ପାଇଁ ଚିନ୍ତା ବଢେଇଛି। ଏବଂ ଜୁନ ମାସ ତଥ୍ୟ ମୁଁ ପୁରା ହିସାବ ଦଉଥିଲି ଆପଣଙ୍କୁ, ଜୁନ ମାସରେ ସ୍ଥାନୀୟ ସଂକ୍ରମଣ ହଉଛି 329 ଏବଂ ଜୁନ ମାସରେ ଯଦି ଆପଣ ଦେଖିବେ
ଶାନ୍ତିଭୂଷଣ, ଆଉ ଏକ ଚିନ୍ତା ବଢାଉଛି, ଯେଉଁମାନେ କରୋନା ସହିତ ମୁକାବିଲା କରୁଛନ୍ତି, ଯେଉଁମାନେ ଫ୍ରଣ୍ଟଲାଇନରେ ରହି ଯୁଦ୍ଧ କରୁଛନ୍ତି କରୋନା ସହିତ, ସେମାନେ ସଂକ୍ରମିତ ହେଉଛନ୍ତି।
ହଁ, ସେ କଥା ହିଁ ମୁଁ କହୁଛି ଆପଣଙ୍କୁ ଯେ ପୁରା ତଥ୍ୟ ଉପରେ ଯଦି ଆପଣ ନଜର ପକେଇବେ, କେବଳ ଜୁନ ମାସ କଥା ମୁଁ କହୁଛି ଯେ ଜୁନ ମାସ ମାନେ ଗତକାଲି ସୁଦ୍ଧା ଥିଲେ ସ୍ଥାନୀୟ ସଂକ୍ରମଣ ସେମାନଙ୍କ ସଂଖ୍ୟା 300 ଥିଲା, ଆଜି 29 ଥିଲା, 329 ହେଲା। ଏବଂ ଜୁନ ମାସରେ କେବଳ ଯଦି ଆପଣ ଦେଖିବେ, କରୋନା ପଜିଟିଭଙ୍କ ସଂଖ୍ୟା ଗତକାଲି ସୁଦ୍ଧା ଥିଲା 2731, ଆଜି 179 ମିଶିଲା। ତେଣୁ ଇଏ ମଧ୍ୟ 2910 ପହଞ୍ଚିଲାଣି। ତେଣୁ କୋଉଠି ନା କୋଉଠି ସଂଖ୍ୟା ବଢୁଛି। ଜୁନ ମାସ ଯୋଉ କୁହାଯାଉଥିଲା, ଜୁନ ମାସରେ ପାଖାପାଖି 3000 ମୁହାଁ ବର୍ତ୍ତମାନ ହେଲାଣି ଜୁନ ମାସର ସଂଖ୍ୟା। ତ ଏଇ ନିଶ୍ଚିତ ଭାବରେ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଆପଣ ଜାଣିଛନ୍ତି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆ ଭିତରେ ସରକାର ନେଇଛନ୍ତି। କୋଭିଡ କେୟାର ହୋମ ପଞ୍ଚାୟତରେ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯୋଉଠି ଥଣ୍ଡା, ଜ୍ୱର, କାଶ ଏମାନେ ଯୋଉ ଆକ୍ରାନ୍ତ ଲୋକମାନଙ୍କୁ ସେପାରେଟଲି ସେଇ ସ୍ଥାନରେ ରଖାଯିବ। ପ୍ରତି ପଞ୍ଚାୟତରେ 10ରୁ 20 ଜଣ ଲୋକଙ୍କୁ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ଯଦି ସେମାନଙ୍କର ପଜିଟିଭ ଆସିଲା, ତାହେଲେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏ ନିଷ୍ପତ୍ତି ସରକାର ନେଇଛନ୍ତି। ତା ସହିତ ମଧ୍ୟ ଆଶା ଦିଦି, ଅଙ୍ଗନବାଡି ଦିଦି ଏମାନେ ପ୍ରତି ଗାଁରେ ବୁଲୁଛନ୍ତି, ପ୍ରତି ଘର ବୁଲୁଛନ୍ତି ଏବଂ ସହରରେ ବସ୍ତି ଗୁଡାକରେ ମଧ୍ୟ ସେମାନେ ବୁଲୁଛନ୍ତି। ତ ଏ ନୂଆ ଷ୍ଟ୍ରାଟେଜି ଅଛି କରୋନାକୁ ମୁକାବିଲା କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଛନ୍ତି, ପ୍ରବାସୀ ଯେହେତୁ 5,50,000ରୁ ଅଧିକ ଆସି ସାରିଛନ୍ତି ଓଡ଼ିଶାକୁ, ସେଇମାନଙ୍କ କ୍ଷେତ୍ରରେ ହିଁ ସବୁଠୁ ଅଧିକ ସଂକ୍ରମଣର ହିସାବ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ, 90%ରୁ ଅଧିକ ହେଉଛନ୍ତି ସଂକ୍ରମଣ ଯୋଉମାନେ ପ୍ରବାସୀ ଏବଂ 10% ହେଉଛନ୍ତି ଯୋଉମାନେ ସ୍ଥାନୀୟ ସଂକ୍ରମଣ। ପ୍ରିୟରଞ୍ଜନ।
ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ। ଆଜି ରାଜ୍ୟରେ 179 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 29 ଜଣ ଲୋକାଲ କେସ୍। ଏ ସଂଖ୍ୟାକୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଛି 4856ରେ। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।